ବାଲି ମାଫିଆଙ୍କ କବ୍ଜାରେ ପୁରା ଆସିକା। ବାଲି ନେବା ପାଇଁ କାଟିଦେଲେ ନଦୀବନ୍ଧ। ପ୍ରଶାସନ ବି ଏସବୁ ଜାଣିଲା, ଶୁଣିଲା, ନୀରବ ରହିଲା। ହେଲେ ଏଯାଏଁ ନେଲାନି ଆଖି ଦୃଶିଆ ପଦକ୍ଷେପ। ଏଠି ପ୍ରଶ୍ନ ଉଠୁଛି, କାହା ସାହସରେ ବାଲି ନେବା ପାଇଁ ନଦୀବନ୍ଧ କାଟୁଛନ୍ତି ବାଲି ମାଫିଆ? କାହା ଅଦୃଶ୍ୟ ଶକ୍ତିରେ ବଳିଆର ସେମାନେ? ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ବାଲି ମାଫିଆଙ୍କ ଅମାନୁଷିକ ଚିନ୍ତାଧାରା। ନଦୀରୁ ବାଲି ନେବା ପାଇଁ କାଟିଦେଲେ ନଦୀବନ୍ଧ। ଭିଡିଓ ଭାଇରାଲ ହେଲା ପରେ ପହଞ୍ଚିଥିଲେ ଭାରପ୍ରାପ୍ତ ତହସିଲଦାର ଓ ପୋଲିସ ପ୍ରଶାସନ। ଚାପ ପଡ଼ିବାରୁ ପୁଣି ଥରେ ନଦୀବନ୍ଧ ଉପରେ ମାଟି ପକାଇ ବନ୍ଧ ବାନ୍ଧିଲେ ବାଲି ମାଫିଆ। ହେଲେ ତା ଆଗ ପରି ସୁଦୃଢ଼ ହୋଇପାରିଲା ନାହିଁ। ଏମିତିକି ସବୁଠି ଚର୍ଚ୍ଚା ଚାଲିଛି, ବନ୍ୟା ଆସିଲେ ସେହି ପଟ ଦେଇ ସହରକୁ ପାଣି ପଶିବ। ଗୋଟିଏ ପକ୍ଷରେ ଆମ ସରକାର ନଈକୂଳିଆ ଲୋକମାନଙ୍କୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ନଦୀବନ୍ଧ ଯୋଜନାରେ କୋଟି କୋଟି ଟଙ୍କା ବିନିମୟରେ ନଦୀବନ୍ଧ ନିର୍ମାଣ କରୁଛନ୍ତି, ଯାହାଫଳରେ ଲୋକମାନେ ବନ୍ୟା ଦାଉରୁ ରକ୍ଷା ପାଇବେ। ହେଲେ ଅନ୍ୟପଟେ ଆସିକାରେ ବାଲି ମାଫିଆମାନେ ବାଲି ନେବା ପାଇଁ ନଦୀବନ୍ଧକୁ କାଟି ଦେଉଛନ୍ତି। ଆଉ ଏସବୁ ଦେଖି ନ ଦେଖିଲା ପରି ନୀରବ ରହିଛନ୍ତି ସମସ୍ତ ବିଭାଗୀୟ ଅଧିକାରୀ। ଆସିକାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଲି ଚୋରାଚାଲାଣ। ବାଲି ମାଫିଆମାନେ ଦିନ ଦୁଇ ପରେ କାହାକୁ ଖାତିର ନ କରି ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ବାଲି ବା ଭୂ ରାଜସ୍ୱ। ପ୍ରଥମେ ଆସିକା ନରସିଂହପଲ୍ଲୀର ବଡ଼ନଦୀ ଘାଟରୁ ବାଲି ଚୋରାଚାଲାଣ ବିଷୟରେ ଖବର ପ୍ରସାରଣ ହେବା ପରେ ସିସିଟିଭି ପ୍ରମାଣ କରି ସେଠାରେ ବାଲି ଉତ୍ତୋଳନକୁ ବନ୍ଦ କରାଯାଇଥିଲା। ହେଲେ କିଛି ଦିନ ତଳେ ବାଲି ମାଫିଆମାନେ ବରଗାଁ ନିକଟରେ ନଦୀ ବନ୍ଧକୁ କାଟି ବାଲି ଚୋରାଚାଲାଣ କରୁଥିଲେ। ଯେତେବେଳେ ଏହାର ଏକ ଭିଡିଓ ଭାଇରାଲ ହୋଇଥିଲା, ସେଠାରେ ଭାରପ୍ରାପ୍ତ ତହସିଲଦାର ଓ ପୋଲିସ ପ୍ରଶାସନ ପହଞ୍ଚିଥିଲେ। ଚାପ ପଡ଼ିବାରୁ ବାଲି ମାଫିଆମାନେ ନଦୀବନ୍ଧରେ ମାଟି ପକାଇଥିଲେ ସତ, କିନ୍ତୁ ଆଗ ପରି ସୁଦୃଢ଼ ହୋଇପାରିଲା ନାହିଁ। ଆସିକା ଏକ ବନ୍ୟା ବିପନ୍ନ ଅଞ୍ଚଳ ହୋଇଥିବା ବେଳେ ତିତିଲି, ଫାଇଲିନ୍ ପରି ବନ୍ୟା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ତେବେ ଏବେ ବନ୍ୟା ଆସିଲେ କଟାଯାଇଥିବା ନଦୀବନ୍ଧ ଦେଇ ନଈକୂଳ ଗାଁ ଓ ସହରକୁ ପାଣି ପଶିବ ବୋଲି ଆଲୋଚନା ହେଉଛି। ତେବେ ଭାରପ୍ରାପ୍ତ ତହସିଲଦାର ଦେବୀପ୍ରସାଦ ବାରିକ ଘଟଣାରେ ତିନୋଟି ବାଲିଗାଡ଼ି ଯଥା OR 07 X 2381, OD 04 L 1064, OD 07 M 3355 ନମ୍ବରର ତିନୋଟି ବାଲି ଗାଡ଼ିକୁ ଧରି 1,37,000 ଟଙ୍କାର ଫାଇନ୍ କାଟିଥିଲେ। ହେଲେ ବାରମ୍ବାର ଏପରି ଘଟଣା ଘଟିବା ସହ ବାଲି ମାଫିଆଙ୍କ ନଦୀବନ୍ଧ କାଟି ବାଲି ଚୋରାଚାଲାଣ କରିବା ଘଟଣା ଲୋକମାନଙ୍କୁ ଚିନ୍ତାରେ ପକାଇଛି। ଏନେଇ ଆମେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ନିଜର ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ ବିଭାଗୀୟ ଅଧିକାରୀ। ଏସବୁ ପରେ ସମ୍ପୃକ୍ତ ବାଲି ମାଫିଆ ଉପରେ କେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।